ବାପା ନୁହେଁ ତ ରାକ୍ଷସ। ରାଗରେ ଝିଅକୁ ନୃଶଂସ ଭାବେ ହତ୍ୟା କଲା, ପରେ ମୃତଦେହକୁ ରାସ୍ତାରେ ଘୋଷାଡ଼ିଲା। ପଞ୍ଜାବ ଅମୃତସରରୁ ଆସିଛି ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଦୃଶ୍ୟ। ନିଜର ଜନ୍ମକଲା ଝିଅକୁ ମାରି ବାଇକ୍ରେ ବାନ୍ଧି ରାସ୍ତାରେ ଘୋଷାଡୁଥିବାର ଖବର ସାମ୍ନାକୁ ଆସିଛି। ଟାଙ୍ଗରା ଅଞ୍ଚଳରେ 2 ଦିନ ଧରି ନିଖୋଜ ଥିବା ଝିଅ ଘରକୁ ଫେରିବା ପରେ ସନ୍ଦେହରେ ନିଜ ଝିଅକୁ ମାରିଦେଇଛି ବାପା। ରାଗ କେବଳ ଏତିକିରେ ଶାନ୍ତ ହେଲାନି, ଝିଅ ମୃତଦେହକୁ ବାଇକ୍ରେ ବାନ୍ଧି ଗାଁ ସାରା ଘୋଷାଡ଼ି ଘୋଷାଡ଼ି ନେଇଥିଲା ବାପା। ନିଜର 16 ବର୍ଷର ଝିଅର ଚରିତ୍ରକୁ ସନ୍ଦେହ କରି ଏଭଳି ବର୍ବର ଭାବେ ହତ୍ୟା କରିଛି ବାପା। ବାଇକ୍ରେ ଘୋଷାଡ଼ିବା ପରେ ରେଳ ଲାଇନରେ ଫିଙ୍ଗି ଦେଇଥିଲା ସୈତାନ ବାପା। ଏହାପରେ ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ଗାଁ ଲୋକେ ହିଁ ପୋଲିସକୁ ଏ ବିଷୟରେ ସୂଚନା ଦେଇଥିଲେ। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। Bureau report, Dinalipi live.